ଆଉ କେତେ ସମୟ?
ଆହୁରି ଅଧଘଣ୍ଟାରେ ଭାତ ହବ।
ତ ଫ୍ରେଣ୍ଡ, ଦେଖିପାରୁଥିବେ କେତେ କଷ୍ଟରେ ଲୋପାମୁଦ୍ରା ବସି ଛତା ଧରିକି ଲାଷ୍ଟକୁ, କାରଣ ଖରା ଏଇ ଯେଉଁ ହେଇ। Hello friends, welcome to our blog. ତ ଫ୍ରେଣ୍ଡସ୍, ଆମ ବ୍ଲଗ୍ଟି ଷ୍ଟାର୍ଟ ହେଉଛି ଆଜି ସିଙ୍ଗଡ଼ା ଦଳା ଆଉ ପଖାଳରୁ। ଏଇ ଦେଖିପାରୁଥିବେ, ଆମର ପଖାଳ ଏଠି ଥୁଆ ହେଇଛି। ଟିକେ ଲାଇନ୍ ନାହିଁ, ଅନ୍ଧାର ହେଇଛି, ମୁଁ ଜାଣିଛି। ତ କ୍ଲାରିଟି କେମିତି ଆସୁଛି ମୁଁ ଜାଣିନି, କିନ୍ତୁ ସେଇଥିରେ ବି ଆମେ ଅନ୍ଧାରରେ ବସି ଖାଉଛୁ। ତ ସିଙ୍ଗଡ଼ା ଦଳା ହେଉଛି ବର୍ତ୍ତମାନ। ତ ହେଇ ସିଙ୍ଗଡ଼ା ଦଳା ଚାଲିଛି ଆଉ ପଖାଳଟା ଦେଖିପାରୁଥିବେ ଥୁଆ ହେଇଛି ପୁରା। ତ ପିଆଜ, ଲଙ୍କାଗୁଣ୍ଡ, ଲୁଣ ଅଧିକା ହେଇଯିବ, ଲୁଣ ଅଧିକା ହେଇଯିବ, ଲୁଣ କାଟିଦିଅ, ଭାତରେ ପୁରେଇ ଦିଅ। ତ ଲୁଣଟା ଅଧିକା ହେଇଯିବ, ମୁଁ ଲୋପାମୁଦ୍ରାଙ୍କୁ କହିଲି। ତ ସିଙ୍ଗଡ଼ା ଦଳା ହେଇ ଭାତଟା ଖିଆ ହେବ, ପୁରା ଜମିଯିବ ଆଉ ନା। ତ ସିଙ୍ଗଡ଼ା ଦଳାର ଆଉ ଭାତର ମଜା କିଛି ଅଲଗା ନା କି? ଦେଖିପାରୁଥିବେ, ସିଙ୍ଗଡ଼ା ଦଳାଟା କମ୍ପ୍ଲିଟ୍ ହେଇଗଲାଣି ଅଲରେଡ଼ି। ତ ଦେଖନ୍ତୁ, ପିଆଜ, ଲଙ୍କା ଆଉ ଲୁଣ ସବୁ ମିଶେଇ ଦଳି ଦେଇଛନ୍ତି ଲୋପାମୁଦ୍ରା। ଆଉ ଲୋପାମୁଦ୍ରା ଖାଇବା ପାଇଁ ପୁରା ରେଡ଼ି ହେଇ ପଖାଳ ଘାଣ୍ଟୁଛନ୍ତି ବର୍ତ୍ତମାନ। ତ ଖାଇବା ପାଇଁ ପୁରା ରେଡ଼ି ହେଲେଣି ହେଇ। କେମିତି ଟେଷ୍ଟ ହେଇଛି କୁହ। ହଁ, ମୁଁ ତ ଖାଇବି, ତମେ ଟେଷ୍ଟ କେମିତି ହେଇଛି କୁହ ସିଙ୍ଗଡ଼ା ଦଳାଟା। ତ ସିଙ୍ଗଡ଼ା ଦଳାର ମଜା କିଛି ଅଲଗା। ତ ପଖାଳରେ ଆଉ ଟିକେ ଲଙ୍କା ମଳିଦେଲେ ବି ଆହୁରି ସ୍ୱାଦିଷ୍ଟ ଲାଗିବ। ଲଙ୍କାଟା ଆଉ ଟିକେ ପଖାଳରେ ମଳିଦେଲେ ବାସ୍ ବାସ୍। ଏ ଯେଉଁ ଖରାଦିନ ଆଇଲା, ଆମ୍ବ ବୁଡ଼େଇ ଖାଇବାକୁ କି ମଜା ନାଇଁ? ନାଇଁ କି? ଆମ୍ବ ବୁଡ଼େଇ ପଖାଳରେ ହବ ନା?
ଏ ବର୍ଷ ବେଶୀ ହେଇନି।
ହେଇନି, କିନ୍ତୁ ହବ।
ହବନି ଆଉ।
କାହିଁକି?
ଆମ୍ବ ପଳେଇଗଲାଣି, ମାନେ ବଉଳ ଖାଲି ଝଡ଼ି ପଡ଼ିଲାଣି ସବୁ।
ଆଚ୍ଛା।
ତ କୁହୁଡ଼ି ହେଇଗଲା, ସେଥିପାଇଁ ସବୁ ଝଡ଼ି ପଡ଼ିଲା।
ତ ଫ୍ରେଣ୍ଡସ୍, ଦେଖନ୍ତୁ ସିଙ୍ଗଡ଼ା ଦଳାଟା କେଉଁ ରେଟ୍ରେ ମାନେ ଦେଖାଯାଉଛି, ମାନେ ମସ୍ତ ଦେଖାଯାଉଛି। ବର୍ତ୍ତମାନ ମୁଁ ଖାଇବି, ଆଉ ସମ୍ଭାଳି ହେଉନି ଭୋକ। ତ ମୁଁ ଆଗେ ଖାଇଦିଏ, ତାପରେ ଆପଣମାନଙ୍କ ସହିତ ଦେଖାହେବ।
ନା, ତମେ କ୍ୟାମେରା
ନାଇଁ, ମୁଁ କ୍ୟାମେରା ଧରିପାରିବିନି, ମୁଁ ଖାଇବି, ମୋତେ ଭୋକ ଲାଗିଲାଣି।
ଖାଇଦେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଟିକେ ନିମପତ୍ର ଆଣିବା ପାଇଁ ଯାଉଛି, କାରଣ ଚଢ଼େଇଙ୍କୁ ଦେବି ନିମପତ୍ର ବୋଲି। ତ ନିମପତ୍ରଟା ଆଣିବି ଏଇଠୁ ହେଇ। ତ ଚାରିଆଡ଼େ ତ ପୁରା ବଣ ବୁଦା ହେଇଯାଇଛି ଆମର। ତ ନିମପତ୍ର ଏଇଠି ହେଇଛି, ଅଳ୍ପ ଡେମ୍ଫ ନେଇଯିବା, 5 6ଟା ଡେମ୍ଫ ଗଣି ଗଣି। ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା। ତ ହେଇ ନିମପତ୍ର ତ ହେଇଗଲା, ଏତିକି ହେଇଯିବ। ଖାଲି ତୁଳସୀ ପତ୍ର ଦିଅ, ତୁଳସୀ ପତ୍ର।
ଉଠ।
ଆଉ ଦରକାର ନାହିଁ ବା କହିଲି। ଆରେ ମନା କଲେ ସେ ନଷ୍ଟ ହେବ ନା ନାଇଁ?
ଇଏ ଖାଇବ।
କିଏ ଖାଇବ? ବଜିବା ଦେଲି ହେଇ, ଏତିକି ହବ? ହଁ, ହବ ଏତିକି। ତୁଳସୀ ପତ୍ର ଦିଅ।
ଶିଶୁ ଭବନରେ ପଢା।
ତୁଳସୀ ପତ୍ର ଦିଅ, ଅଧିକା ହେଇଗଲା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ନିମପତ୍ର ଆମର ତୋଳା ହେଇଗଲା। ବର୍ତ୍ତମାନ ଖାଲି ତୁଳସୀ ତୋଳା ହେବ। ତୁଳସୀ କେଉଁଠି ହେଇଛି? ଚପଲ ଖୋଲିକି, ଚପଲ ଖୋଲିକି, ସେ ବାରିପଟରେ ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ନିମପତ୍ର ମୁଁ ନେଇ ଆସିଲି ଦେବା ପାଇଁ। ତ ତୁଳସୀ ପତ୍ର ତାକୁ ମିକ୍ସ କରିକି ଦିଆହେବ।
ଆଜି ଏକାଦଶୀ ଚିଟେଇ ଚଉରା ପୁରା।
ନିମପତ୍ର ଛିଡ଼ି ଛିଡ଼ି।
ନିମ ଖାଇବନି ଆଜି।
ତ ଫ୍ରେଣ୍ଡସ୍, ବୋଉ କହୁଛନ୍ତି ଯେ ନିମପତ୍ର ଛିଡ଼ା, ଯେଉଁ ତୁଳସୀ ପତ୍ର ଛିଡ଼ା ହେଉନି ବୋଲି, ସେଥିପାଇଁ ଖାଲି ନିମପତ୍ର ଚଢ଼େଇକି ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ନିମପତ୍ର ଦେଖିବା ଦେବା ତାଙ୍କୁ, ଗୋଟେ ଗୋଟେ ଡେମ୍ଫ ଦେବା, ଦୁଇ ଦୁଇଟା ଡେମ୍ଫ ଦେବା, ଦେଖିବା ସେ ଖାଉଛନ୍ତି କି ନାହିଁ।
ନାଇଁ, ମୁଁ ଯିବି।
ତ ପ୍ରଥମ ଇଏରେ ଦେଇଦେଲି ମୁଁ। ତ ଏଇ ଦେଖନ୍ତୁ, ଓହ୍ଲେଇ ପଡ଼ିଲେ ସାଙ୍ଗେ ସାଙ୍ଗେ ପୁରା। ତାପରେ ଆଙ୍କୁ କିଛି ଦେଇଦେବା।
କଣ ବାର ଆଉ କୋଉଠୁ ଆଇଲା ବେ? ବାର ମୁଁ ବାର ବି ମାଛ ବି କଣ ଟିକେ ଭାତ ଖିଆ ହବ।
ତାଙ୍କୁ ବି ଦିଆ ହେଇଗଲା। ଏବେ ଏମାନଙ୍କୁ ଦିଆହେବ।
ତମର ଦୂର ବାଟ, ଆମର ହେଲେ ଏଠି ପାଖ।
ତାଙ୍କୁ ବି ଦିଆ ହେଇଗଲା।
ହଁ, ଆମର ତ ଯାତ୍ରା ହୁଏ ଏଠି।
ତଳ ଚଢ଼େଇଙ୍କୁ ଦେବା।
ଅଷ୍ଟପ୍ରହରୀ ଯାତ୍ରା ବି ହୁଏ। ହଁ, ଆଉ ଦୋକାନ ବଜାର ପଡ଼େ। ହଁ, ଏଠି ବି ଦୋକାନ ପଡ଼େ ତ।
ତଳେ ବି ଦିଆହେଇଗଲା।
ଚାକିରି ସବୁ ପଡ଼େ ଆଉ।
ଖାଉଛନ୍ତି ନା?
ମଝିରେ ଯିବି ଆଉ ମତେ ଯିବ ସିଅର ସେଇଠି ଯିବି ଆଉ।
ତ ଏଇଟା ଯେଉଁ ରହିଲା, ଏଇଟା ଲବାଡ଼କୁ ଦିଆହେବ। ନାଇଁ, ଆଙ୍କୁ ବି ଗୋଟେ ଦେବାକୁ ପଡ଼ିବ।
ଆଉ କହୁଛନ୍ତି ଇଏ ତ ବଟିକି ଯାଉଛି, ଚିନି ଯାଉଛି ନେଇ।
ଦେଖିବା ଆମ ଫିଞ୍ଚେସ୍ ମାନେ ଖାଉଛନ୍ତି ନା ନାହିଁ।
ନା, ମୁଁ ଦୁଦୁରା ଫୋନ କଲି, ନାହିଁ ଆଜି ଭାଇ କହୁଥିଲେ କଣ କଣ ମଣିଯାଏ ତାଙ୍କର ଫୋନ କରିଛନ୍ତି ନାହିଁ। ଆରେ କାଲି ଟିକେ ଟେମ୍ପୁ ରାତିରେ ହେଲା।
ଏବେ ଲବାଡ଼କୁ ଦେବା। ଦେଖନ୍ତୁ, ପୁରା ଦଉ ଦଉ ସେ କେମିତି ଖାଇବାକୁ ପୁରା ଆତୁରିଆ ହେଇଗଲାଣି। ହେଇ ଦେଖିପାରୁଥିବେ, ଦଉ ଦଉ ସେ ଖାଇବା ଆରମ୍ଭ କରିସାରିଲେଣି। କେତେ ଜୋରରେ ତାଙ୍କୁ ଏଇ ନିମପତ୍ର ଖାଇବାର ଇଚ୍ଛା। ଫିଞ୍ଚେସ୍ ଖାଉନାହାନ୍ତି ନା?
ନା।
ତ ହେଇ ଖାଉଛନ୍ତି, ତାଙ୍କୁ ଏବେ ଦେଇଦେବା। ଏଇଠି ତଳେ ପକେଇଦେଲେ ସେ ଆରାମରେ ଖାଇବେ। ଆଉ ଏଠୁ ମଧ୍ୟ ଏମାନେ ଖାଉନାହାନ୍ତି, ଆଙ୍କୁ ବି ଦେଇଦେବା। ତ ଫ୍ରେଣ୍ଡସ୍, ତାଙ୍କୁ ବର୍ତ୍ତମାନ ଦିଆହେଇଗଲା ତଳେ ହେଇ ନିମପତ୍ର। ଏଠି କେହି ଖାଉନାହାନ୍ତି, କିନ୍ତୁ ଏଠି ହେଇ ମୁହଁ ମାରୁଛି, ହେଇ ଦେଖିପାରୁଥିବେ। ତ ହେଇ ଧଳାଟା ପୁରା ଆଲବିନୋ ବଜିସଟା ଖାଉଛି। ଆଉ ଏଠି ବି ଏମାନେ ଖାଇଲେଣି। ସମସ୍ତେ ଖାଇବେ, କାହିଁକିନା ନିମପତ୍ରଟା ବଡ଼ିକି ତାଙ୍କର ଦରକାର ନିହାତି, ଭଲ ତାଙ୍କ ସ୍ୱାସ୍ଥ୍ୟ ରହିବା ପାଇଁ। ଆଉ ଏଠି ସବୁ ଛୁଆ ବାହାରି ଆସିଛନ୍ତି, ସବୁ ଯାଉଛ। 1, 2, 3, ତା ଉପରେ ଗୋଟା ବସିଛି 4, 5 ଜଣ ଅଲରେଡ଼ି ବାହାରି ଆସିଛନ୍ତି। ତ ଏମାନେ ବାହାରି ଆସିଲେଣି। ଏମାନେ କିନ୍ତୁ ନିମପତ୍ର ଦିଆହେଇଛି ତଳେ, କିନ୍ତୁ ଖାଇନାହାନ୍ତି, ଖାଇବେ। ଆଉ ସେ ଛୁଆରା ବାହାରିଲେ।
ପଦା ମୁଣ୍ଡ କାଟିଲା ଏଇନା।
ତ ଏଇ ଯେଉଁ ଛୁଆ ଗୁରା ଅଛନ୍ତି, ଇଏ ବି ପଦାକୁ ବାହାରୁଛି। ତ ମା ଯେଉଁ ଖାଇବାକୁ ଦେଉଛି, ତ ସେ ଛୁଆ ଗୁରା ବି ମୁଣ୍ଡ ଦେଖେଇଲେ ପଦାକୁ ବାହାରି ଯିବେ। ଆଉ ଦେଖନ୍ତୁ ଆମର କେମିତି ଭାତ ରନ୍ଧା ଚାଲିଛି, କେତେ କଷ୍ଟରେ ଲୋପାମୁଦ୍ରା ହେଇ କରୁଛନ୍ତି। ଛତା, ଖରା କାଟୁଛି ବୋଲି ଛତାଟା ଧରିଛନ୍ତି, କାରଣ ଖରା ଏତେ ଜୋର ହେଇଛି ଯେ ଛିଡ଼ା ହେଇ ହେଉନି। ସେଇଥିରେ ବି ଆମର ଭାତ ବସିଛି। କେତେ କଷ୍ଟ କରୁଛନ୍ତି ନା, ସତରେ ଆକ୍ଚୁଆଲି ବହୁତ କଷ୍ଟ ଇଏ। ତ ଖରାରେ ପତ୍ର ଜାଳିବା ବସିକି ଭାରି କଷ୍ଟ।
ଧୂଆଁରେ ମତେ ଥଣ୍ଡା ହେଇଗଲାଣି।
ଧୂଆଁରେ ବି ତାକୁ ଥଣ୍ଡା ହେଇଗଲାଣି, କିନ୍ତୁ କ'ଣ କରିବାକୁ ପଡ଼ିବ, ତ କରୁଛନ୍ତି। ଭାତ ଫୁଟିନି, ଆଉ କେତେ ସମୟ?
ଆହୁରି ଅଧଘଣ୍ଟାରେ ଭାତ ହବ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ କଷ୍ଟରେ ଲୋପାମୁଦ୍ରା ବସି ଛତା ଧରିକି ଲାଷ୍ଟ, କାରଣ ଖରା ଏ ଯେଉଁ ହେଇଛି, ଏ ଖରା ସହିଲା ଭଳିଆ ଖରା ନୁହେଁ, ନାଇଁ କି?
ଆମ ଜେଜେ ଆଗେ କୁହୁଡ଼ି ହଉଥିଲା ବୋଲି ଛତା ନେଇଯାଉଥିଲେ।
ହଁ, ଆମ ଜେଜେ ଥିଲେ କୁହୁଡ଼ିରେ ବି ଛତା ନେବେ, ଖରାରେ ବି ଛତା ନେବେ, ବର୍ଷା ହେଲେ ବି ଛତା
ଆଉ ମୋ ମୁଣ୍ଡ ଓଦା ହେଇଯିବ, ଏମିତି କୁଆଡ଼େ କହିକି ନିଅନ୍ତି। ମୁଁ ତ ଜାଣିନି, ବୋଉ କୁହନ୍ତି ଆଉ।
କିନ୍ତୁ ଦେଖନ୍ତୁ ଫ୍ରେଣ୍ଡସ୍, ନଡ଼ିଆ ପତ୍ର ହିଁ ଜଳା ହେଉଛି। ବୋଉ ଧରେଇ ଦେଇଛନ୍ତି ଲୋପାମୁଦ୍ରା ଜାଳିକି କରିବା ପାଇଁ। କହିଲେ ନଡ଼ିଆ ପତ୍ର କ'ଣ ହେବ ନହେଲେ, ନାଇଁ କି? ତ ସେଥିପାଇଁ ସେ ଜାଳୁଛନ୍ତି, କଷ୍ଟ ହଉ ପଛେ।
ବୋଉ କହିନାହାନ୍ତି, ମୁଁ ଆଣିଛି।
ବୋଉ କହିନାହାନ୍ତି, ମାନେ ଶାଶୁଙ୍କୁ ସେ ଡିଫେଣ୍ଡ କରୁଛନ୍ତି, ମାନେ ବଞ୍ଚଉଛନ୍ତି, କାଳେ କିଏ କ'ଣ ଭାବିବେ ବୋଲି। କିନ୍ତୁ ବୋଉ କହିଛନ୍ତି, କହିନାହାନ୍ତି?
ନାଇଁ, କହିନାହାନ୍ତି।
ତ ଭାତ ନାଇଁ, ଖୋଲା କଥା ବି ଗ୍ୟାସ୍ରେ ବି କରିବ, କେତେ ଭାତ କରିବ, ନାଇଁ କି? କେତେ ସମୟ ସେ, ତେଣୁକରି ପତ୍ର ଜାଳ ଅଛି।
1000 ଟଙ୍କା 900 ଟଙ୍କା ହେଲାଣି।
ସହଜ ତ ଆମର ଗରିବ ଘର କଥା।
ଆପଣମାନେ ହେଲ୍ପ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଆମେ ବଡ଼ ଲୋକ ଟିକେ ହବୁ।
ତାଙ୍କ ଆଶୀର୍ବାଦ ରହିଲେ ଆମେ ନିଶ୍ଚିତ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବୁ, ନାଇଁ କି?
ତ ଆପଣ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।
ସେମିତି ଭଲ ପାଇବା ଦେଇଥାନ୍ତୁ ଯେମିତି ଦେଉଛନ୍ତି ଏପର୍ଯ୍ୟନ୍ତ। ଯେତିକି ବି ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବି ମାନେ ବହୁତ ବହୁତ ଧନ୍ୟବାଦ। କାରଣ ସେ ତା ବି ବହୁତ ମାନେ ଦେଖିବାକୁ ଗଲେ ବି ସେ କମ୍ ନୁହେଁ, ନାଇଁ କି? ବହୁତ କିଛି ଆମ ପାଇଁ, ଆଉ କିଛି ବି ଦରକାର ନାହିଁ।
ଗେଟଅପ୍ଟା ବହୁତ ବଢ଼ିଆ ଲାଗୁଥିବ, ନାଇଁ?
ହଁ, ଛତା ସାଙ୍ଗରେ
ଭାତ ଜଳା ଚୁଲି।
ଚୁଲି ଜଳା ହେଉଛି ବା।
ମୁହଁ ଦେଖିଲା।
ହଁ ବା, ତା ମୁହଁ ଫ୍ରେଣ୍ଡସ୍ ଦେଖନ୍ତୁ, ଲୋପାମୁଦ୍ରା ମୁହଁ କେମିତି ପୁରା ଝାଳରେ ପୁରା ଇଏ ହେଇଗଲାଣି।